ନମସ୍କାର, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି।
ଗାଡ଼ି ଚାଳକଙ୍କ ପାଇଁ ସାବଧାନ, କଟିବ ଚାଲାଣ, ରଦ୍ଦ ହେବ ଲାଇସେନ୍ସ। ରାଜ୍ୟର ଦୁର୍ଘଟଣାଜନିତ ମୃତ୍ୟୁହାର ଉଦ୍ବେଗଜନକ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟି ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ, ପରିବହନ କମିଶନର ଓ ଏସ୍ପିଙ୍କୁ ସଡ଼କ ନିରାପତ୍ତା ନିୟମ କଡ଼ାକଡ଼ି ପାଳନ ସହିତ ଏନେଇ କଠୋର ପଦକ୍ଷେପ ନେବାକୁ ଚିଠି ଲେଖିଥିଲେ। ସଡ଼କ ନିରାପତ୍ତା ନେଇ ଯେଉଁ ସବୁ କଟକଣା ରହିଥିଲା, ସେଥିରେ ଆସନ୍ତା ଜାନୁଆରୀରୁ ବାଇକ୍ ପଛରେ ବସିଥିବା ଯାତ୍ରୀଙ୍କ ପାଇଁ ମଧ୍ୟ ହେଲମେଟ୍ ପିନ୍ଧିବା ନିୟମକୁ ଯୋଡ଼ି ଦିଆଯାଇଛି। ସାମାନ୍ୟ ନିୟମ ଉଲ୍ଲଂଘନ କଲେ କଟିବ ଚାଲାଣ, ତା ସହିତ ଲାଇସେନ୍ସ ରଦ୍ଦ ହେବ। ତେବେ ବର୍ତ୍ତମାନ ସୁଦ୍ଧା ରାଜଧାନୀରେ 400 ଗାଡ଼ି ଚାଳକଙ୍କର ସଡ଼କ ନିୟମ ଉଲ୍ଲଂଘନ ପାଇଁ ଚାଲାଣ କଟି ସାରିଲାଣି। ତେବେ ବାହାରକୁ ଗାଡ଼ି ଧରି ବାହାରିଲା ବେଳେ ସାବଧାନ। ଆଶା କରୁଛି ଏ ଘଣ୍ଟା ନ୍ୟୁଜ୍ଟି ଆପଣଙ୍କୁ ଅତ୍ୟନ୍ତ ପସନ୍ଦ ଆସିଥିବ। ଏହିପରି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଜାଣିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।